ପ୍ରବାଦ ପୁରୁଷ, ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଦିବଂଗତ ନେତା ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ବାଲିବିଲିଲା ପଞ୍ଚାୟତ କେଁକେରଡ଼ା ଗ୍ରାମ ଶିବ ମନ୍ଦିର ଯଜ୍ଞ ପଡ଼ିଆରେ ପ୍ରାଙ୍ଗଣରେ ରାଜ୍ୟ ଓବିସି ମୋର୍ଚ୍ଚା ସହ ସଂଯୋଜକ ତଥା ବୀରର ଯୁବ ଭାଜପା ନେତା ଶ୍ରୀ ବିବେକାନନ୍ଦ ଜେନାଙ୍କ ନେତୃତ୍ୱରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବା ସହ ତୁଳସୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଓବିସି ମୋର୍ଚ୍ଚା ଜ୍ଞାନେନ୍ଦ୍ର ସ୍ୱାଇଁ, ସିଦ୍ଧାର୍ଥ ଶଙ୍କର ପତ୍ରୀ, ସମ୍ପାଦକ ପ୍ରଶାନ୍ତ ନାୟକ, ଇଞ୍ଜିନିୟର ବିକାଶ ମହାକୁଳ, ଅକ୍ଷୟ ବେହୁରିଆ, ପୂର୍ବତନ ବରୀ ବ୍ଲକ ବିଜେପି ସଭାପତି ପ୍ରମୁଖଙ୍କ ସହିତ ଶହ ଶହ ଭାଜପା ପ୍ରେମୀ ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ଜୀବନୀ ଓ ଦେଶ ପ୍ରତି ଦାୟିତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବାଜପେୟୀଙ୍କ ନୀତି ଆଦର୍ଶରେ ସେ ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆଗାମୀ ଦିନରେ ବରୀରେ ବିଜେପିର ସ୍ଥିତି ମଜବୁତ କରିବେ ବୋଲି ଶ୍ରୀ ଜେନା କହିଛନ୍ତି। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ଆଲୋକ ନାୟକ, କେ ରଞ୍ଜନ ଧଳ, ସରୋଜ ସାହୁ, ଅବିନାଶ ଧଳ, ଅବନ୍ତୀ ଦାସ, ସଞ୍ଜତ ମହାନ୍ତି, ନୀତି ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିବାର ଦେଖିବାକୁ ମିଳିଛି। Bureau report, googly news.
ଆଜି ହେଉଛି ବାଜପେୟୀଜୀଙ୍କର ଯିଏକି ମହାନ ବ୍ୟକ୍ତିତ୍ୱ ଏବଂ ବାଜପେୟୀ ଯେଉଁ ବାଜପେୟୀ ଯେ ଆମ ଭାରତବର୍ଷର ନାମକୁ ସାରା ବିଶ୍ୱ ଦରବାରରେ ଉପସ୍ଥାପନ କରି ଆଜି ଭାରତକୁ ମହାନ କରିଛନ୍ତି, ସେଇ ବାଜପେୟୀଜୀଙ୍କର ପାଇଁ ଆଜି ତାଙ୍କର ଯେଉଁ ଜନ୍ମଦିବସ ପାଳନ କରିବା ପାଇଁ ଆମର ଏ ପ୍ରୟାସ ଚାଲି ରହିଛି ଏବଂ ପ୍ରତିବର୍ଷ ଆମର ବାଜପେୟୀଜୀଙ୍କର ଜନ୍ମଦିନକୁ ପାଳନ କରୁ ଏବଂ ଆଜି ସେଥିପାଇଁ ଆମେ ଆଜି ତୁଳସୀ ପୂଜନ ଦିବସ ଏବଂ ତୁଳସୀ ପୂଜନ ସହିତ ଆମେ ବାଜପେୟୀଜୀଙ୍କର ଜନ୍ମଦିବସ ପାଳନ କରିବା ପାଇଁ ଆମେ ଏକତ୍ରିତ ହୋଇଛୁ।
ଜାତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚାରେ ସହସଂଯୋଜକ ଅଛି। ଆଉ ଆଜି ଡିସେମ୍ବର 25, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, ଏଇଟା ସୁଶାସନ ଦିବସ ରୂପେ ପାଳନ କରାହେଉଛି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ, ଆମର ରାଷ୍ଟ୍ରପୁରୁଷ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମର ଭାରତବର୍ଷରେ ସର୍ବତ୍ର ଜାଗାରେ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ସୁଶାସନ ଦିବସ ପାଳନ କରାହେଉଛି। ଆମର ଏଇ ବରୀରେ କେଙ୍କଡ଼ା ଗ୍ରାମରେ ଆମର ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ବି ଏଇଠି ସୁଶାସନ ଦିବସ ପାଳନ କରୁଛୁ।
ଏହି ଦିବସ ବିଜେପି ଆଜି ପାଳନ କରୁଥିବା ବେଳେ ବରୀ ପାଇଁ ବିଜେପିର କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ବରୀ ଏପର୍ଯ୍ୟନ୍ତ ବରୀରେ ବହୁତ ଲୋକ ବିଜେପିକି ଚାହୁଁଛନ୍ତି ଆଉ ବିଜେପିର ବହୁତ କର୍ମୀ ଅଛନ୍ତି ଆଉ ଏଇ ସପୋର୍ଟ ଦେଖିପାରୁଛୁ ଆମେ ଏଠି। ଆଉ ଏଥର ସବୁ ମିଶି କେମିତି ବରୀରେ ପଦ୍ମ ଫୁଟିବ, ସେଇ ଦିଗରେ କାମ କରୁଛନ୍ତି। ଆଉ ସୁଶାସନ ଦିବସରୁ ଏଇଟା ଆରମ୍ଭ ହେବ। ଆଉ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତଙ୍କ ସହାୟତାରେ, ସହଯୋଗରେ ଆଉ ସମସ୍ତଙ୍କ ମାନେ କାର୍ଯ୍ୟକ୍ରମ ଆଶୀର୍ବାଦରେ ଏଇଟା ସଫଳ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଆଲୋକ ନାୟକ, 20 ବର୍ଷର ଗୋଟିଏ ପୁରୁଣା କାର୍ଯ୍ୟକର୍ତ୍ତା ବିଜେପିର ଏବଂ ବିଲଙ୍ଗସ୍ କରୁଛି ଗମୁ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ପାଇଁ ମୁଁ ଅଙ୍ଗାଳର ପ୍ରଭାରୀ ମଧ୍ୟ ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ନେଇକି ଆଜି କ'ଣ ରହିଛି?
ଆଜି ଆମେ ଯୁଗ ପୁରୁଷ, ରାଷ୍ଟ୍ରପୁରୁଷ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମଦିବସ। ସେ ଯେଉଁ ସ୍ୱପ୍ନ ଦେଖିଲେ ଭାରତ ପାଇଁ, ଯେତିକି ଜିନିଷ କରିକି ଯାଇଛନ୍ତି, ତାର ଅଧୁରା ସ୍ୱପ୍ନ ମଧ୍ୟ, ଯେମିତି ଆମର ଆପଣ କୁହନ୍ତୁ ସ୍ୱର୍ଣ୍ଣ ଚତୁର୍ଭୁଜ କି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାଙ୍କର ବହୁତ କୃତି ଅଛି। ଏବଂ ତାଙ୍କରି ଏଇ ଯେଉଁ ସୁଶାସନ ଦିବସ ଆକୁ ଯେଉଁ ମନାଉଛନ୍ତି, ତା ସହିତ ମିଶାଇକି ଆମେ ଜୟନ୍ତୀକି ନେଇକି ସେଇଟାକୁ ମୋଦିଜୀ ସ୍ୱପ୍ନ ଦେଖିଲେ କ'ଣ ନା ତାଙ୍କ ଗୋଟେ ସ୍ମୃତି ପାଇଁ ସୁଶାସନ ଦିବସ, ଯୁବ ସମାଜକୁ କେମିତି ଏଟା ପ୍ରେରିତ ହେବ, କେମିତି ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇବା ଗୋଟେ ପ୍ରଶାସନରୁ, ତାର ଗୋଟେ ପ୍ରତୀକ ହିସାବରେ ଆମର ଅଣ୍ଟା ଭିଡ଼ିଛନ୍ତି କିଏ ନା ଆମର ବିବେକ ଭାଇ। ଓବିସି ମୋର୍ଚ୍ଚା ମାଧ୍ୟମରେ ସେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ, ଆଜି ବି ସେ କାର୍ଯ୍ୟକ୍ରମଟା ଆମେ ଦେଖୁଛୁ। ଆପଣମାନେ ସେଇ ଜିନିଷଟାକୁ ମୁଁ ଚାହୁଁଛି ଲୋକ ଜନମାନସରେ ପହଞ୍ଚାନ୍ତୁ ବାଜପେୟୀଙ୍କ ଜନ୍ମଦିନ ଅବସରରେ।
ପରିଚୟ ଦେବେ।
ଅବନ୍ତୀ କୁମାର ଦାସ, ରସୁଲପୁର ବ୍ଲକ, ବରୀ ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଆଜି ହେଇଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଉତ୍ସବରେ ତୁଳସୀ ପୂଜନ ମଧ୍ୟ ଆଜି ଏଇ ଯେଉଁ ବାରିବିଲ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏହି ତତ୍ତ୍ୱାବଧାନକୁ ଯିଏ ଆଗକୁ ନେଇଛନ୍ତି, ସେ ହେଉଛନ୍ତି ବିବେକ ଭାଇ। ତାଙ୍କରି ଆହ୍ୱାନ କ୍ରମେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି। ବାଜପେୟୀଙ୍କ ବିଷୟରେ ମୁଁ ବିଶେଷ କିଛି କହିବିନି, ଆପଣମାନେ ସମସ୍ତେ ଜାଣିଥିବେ। ବାଜପେୟୀ ହେଉଛନ୍ତି ଭାରତବର୍ଷରେ ଏମିତି ଏକ ନେତୃତ୍ୱ, ଯିଏକି ରାଜନୈତିକୁ ଏକ ନୂଆ ଦିଶା ଦେଇଥିଲେ।
ପରିଚୟ, ମୁଁ ନିଶିଭଦ୍ରା ଜେନା, ବିବେକାନନ୍ଦ ଜେନାଙ୍କର ସହଧର୍ମିଣୀ। ଆଜି ପ୍ରବାଦ ପୁରୁଷ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଦିବସ ପାଳନ କରୁଛୁ କେଁକରଡ଼ା ଗ୍ରାମ ବାଲିବିଲି ପଞ୍ଚାୟତରେ। ଭବିଷ୍ୟତରେ ତାଙ୍କରି ଆଦର୍ଶକୁ ପ୍ରତିପାଦିତ କରି ଆମେ ଆଗକୁ ବଢ଼ିବା ପାଇଁ ପ୍ରଣ ରଖିଛୁ।
ଧନ୍ୟବାଦ, ବାସ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।